ବିଳମ୍ବ ହେବ ଯୁକ୍ତ ଦୁଇ ରେଜଲ୍ଟ। ଖରା ପାଇଁ ପ୍ରଭାବିତ ଖାତା ଦେଖା। ମୂଲ୍ୟାୟନ କେନ୍ଦ୍ର ଆସିପାରୁନାହାନ୍ତି ଅଧ୍ୟାପକ। ସରିନି ଉଭୟ ଅନଲାଇନ୍ ଓ ଅଫଲାଇନ୍ ପେପର କରେକ୍ସନ। ମେ 15ରେ ଫଳ ନେଇ ହୋଇଥିଲା ଘୋଷଣା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସୂଚନା, ମେ 15ରୁ 20 ଭିତରେ ଆସିପାରେ ରେଜଲ୍ଟ। ରଥଯାତ୍ରା ପୂର୍ବରୁ ସରିବନି ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଚନ୍ଦନ ସ୍ନାନ ଓ ଅଣସର ନୀତି ଯୋଗୁଁ 29 ଏପ୍ରିଲରୁ ଜୁନ୍ 27 ଯାଏଁ ବନ୍ଦ ରହିବ କାମ। ବୈଠକ ପରେ ଶ୍ରୀମନ୍ଦିର ପ୍ରଶାସକଙ୍କ ସୂଚନା, ରଥଯାତ୍ରା ପରେ ପୁଣି କାମ ଆରମ୍ଭ କରିବ ଏଏସ୍ଆଇ। ଅମୁହାଁ ଦେଉଳର ବାହାର ପାର୍ଶ୍ୱ ହେବ କେମିକାଲ ୱାସିଂ। ନିଷ୍ପତ୍ତିକୁ ସେବାୟତଙ୍କ ସ୍ୱାଗତ। ଯାତ୍ରା କଳିରେ ପଡୁନି ଯବନିକା। ସୁରକ୍ଷା ନେଇ ଥାନାର ଦ୍ୱାରସ୍ଥ ହେଲେ କଳାକାର ସଂଘ ଉପଦେଷ୍ଟା ବାପି ପଣ୍ଡା। ପାର୍ବତୀ ଓ ରାଜଧାନୀ ଅପେରା ମୁଖ୍ୟ ପରିଚାଳକଙ୍କ ନାଁରେ ଏତଲା। ଫରକ ପଡ଼ିବନି କହିଲେ ଜଗତଜୀବନ ପଣ୍ଡା। ସେପଟେ ଭଦ୍ରକରେ ରାଜଧାନୀ ଅପେରା ଟ୍ରକ୍ ଦୁର୍ଘଟଣା, ଦୁଇ ଆହତ, ଡ୍ରାଇଭର ଅଟକ। ମୁଣ୍ଡଫଟା ଖରାରେ ଡହଳ ବିକଳ ମଣିଷ ଓ ପଶୁପକ୍ଷୀ। ଗ୍ରୀଷ୍ମ ପ୍ରବାହକୁ ଦେଖି କଟକ ପ୍ରଶାସନ ପକ୍ଷରୁ ଖୋଲାଯାଇଛି ଜଳଛତ୍ର। ଯାଞ୍ଚ ପାଇଁ ସିଏମ୍ସି ପକ୍ଷରୁ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ଏପଟେ କ୍ୟାପିଟାଲ ହସ୍ପିଟାଲରେ ଖୋଲିଲା ଅଂଶୁଘାତ କେନ୍ଦ୍ର। ପାଣିପାଗ କେନ୍ଦ୍ରର ସୂଚନା, କାଲିଠାରୁ କାଳବୈଶାଖୀ ଆଣିପାରେ ଆଶ୍ୱସ୍ତି। ବୁଢ଼ାରାଜା ମଣପୁରମ ଶାଖାରୁ ଡକାୟତି ଘଟଣା। ସିସିଟିଭି ଆଧାରରେ ଦିଲ୍ଲୀରୁ ଆଉ 4 ଡକାୟତ ଗିରଫ। ରିମାଣ୍ଡରେ ଆଣିଲା ସମ୍ବଲପୁର ପୋଲିସ। ବର୍ତ୍ତମାନ ସୁଦ୍ଧା ବନ୍ଧା ହେଲେଣି 8 ଅଭିଯୁକ୍ତ। ପଞ୍ଜାବ ବର୍ଡର ଦେଇ ପାକିସ୍ତାନରୁ ଆଣିଥିଲେ ବନ୍ଧୁକ। ଏଯାଏଁ ଉଦ୍ଧାର ହୋଇନି ସୁନା। ଜାନୁଆରୀ 3ରେ ଲୁଟିଥିଲେ 30 କେଜି ଅଳଙ୍କାର। ପହଲଗାଁव ଘଟଣା ପରେ ବଢ଼ୁଛି ଶ୍ରୀମନ୍ଦିର ସୁରକ୍ଷା। ନିୟୋଜିତ ହେବେ ସ୍ୱତନ୍ତ୍ର କମାଣ୍ଡାଣ୍ଟ। 28 ପୂର୍ବରୁ ଯୋଗଦେବେ 2 ଡେପୁଟି ସଶସ୍ତ୍ର କ୍ୟାଡେଟ୍ କମାଣ୍ଡାଣ୍ଟ ଓ 3 ଜଣ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ। ଡେପୁଟେସନରେ ଆସିବେ ଟେରରିଷ୍ଟ ଅପରେସନରେ ଅଭିଜ୍ଞତା ଥିବା ଅଧିକାରୀ। ରାଜ୍ୟ ପୋଲିସ ହେଡକ୍ୱାର୍ଟର୍ସରୁ ନିର୍ଦ୍ଦେଶନାମା ଜାରି। ସରି ସରି ଆସୁଛି ବାପା ଘର ଲୀଳାଖେଳା। 2 ଦିନ ପରେ ପୁଣି ମନ୍ଦିର ଫେରିବେ ବ୍ରହ୍ମପୁର ଆରାଧ୍ୟ ଦେବୀ। ମା ଠାକୁରାଣୀଙ୍କ ପାଇଁ ଭାରତରୁ ଯୋଗାଡ଼ କଲେଣି ବାପା, ଭାରତର ଯୋଗାଡ଼ କଲେଣି ବାପା। ସେପଟେ ଯାତ୍ରାର ଶେଷ ପର୍ଯ୍ୟାୟରେ ବାହାରିଲା ସାମୂହିକ ଲଣ୍ଡା ବେଶ। ବିଜିପୁରରୁ ବାହାରି ଲୋକଙ୍କୁ ସଚେତନ କଲେ ଶତାଧିକ ଭଣ୍ଡ ମହନ୍ତ ବେଶଧାରୀ। ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ଉତ୍ସାହ। ସିଲଭର ସ୍କ୍ରିନ୍ରେ ଦର୍ଶକ ଦେଖିଲେ ମହାବାତ୍ୟା ଯନ୍ତ୍ରଣାର ଦୃଶ୍ୟ। ଭୁବନେଶ୍ୱର ପିଭିଆର୍ ସମେତ ରାଜ୍ୟର 10ଟି ହଲ୍ରେ ରିଲିଜ୍ ହେଲା ଫିଲ୍ମ 1999 ସଂଗୁପ୍ତ କାହାଣୀ। ସେପଟେ ମୁକ୍ତିଲାଭ କଲା ଶ୍ରୀ ମୋସନ ପିକ୍ଚର୍ସ ନିବେଦିତ ଫିଲ୍ମ ରାକେଟ। ଦୀର୍ଘଦିନ ପରେ ଅଭିନେତ୍ରୀ ନମ୍ରତା ଥାପ୍ପାଙ୍କ କମ୍ବ୍ୟାକ୍।